କାଡ଼ନାଳରେ କେ ନିମ୍ନମାନର ନିର୍ମାଣ ଅଭିଯୋଗ। ସଠିକ୍ ଜାଗାରେ ହୋଇନି ନିର୍ମାଣ। ହୀରାକୁଦରୁ ଜମିକୁ ପହଞ୍ଚୁନି ପାଣି। ବରଗଡ଼ ଜିଲ୍ଲା ଭେଡ଼େନ ଓ ବରପାଲି ବ୍ଲକର 25ଟି ଗାଁର ଚାଷୀଙ୍କ ଭାଗ୍ୟ ବଦଳାଇବା ପାଇଁ ହୋଇଥିଲା ଯୋଜନା। ହୀରାକୁଦ ଡ୍ୟାମ୍ କେନାଲ ଅଧୀନସ୍ଥ ତୁଲଣ୍ଡି ଓ ରେଶମ ମାଇନରରୁ ଭେଡ଼େନ ବ୍ଲକର ଗାଁର ଚାଷ ଜମିକୁ ଜଳସେଚନ ପାଇଁ କାଡ଼ା ବିଭାଗ ପକ୍ଷରୁ ନିର୍ମାଣ ହେଲା କାଡ଼ନାଳ। କୁହାଯାଇଥିଲା ଫସଲ ଉତ୍ପାଦନ ଦୁଇଗୁଣା ହେବ, ହେଲେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଗତ ଜୁନ୍ ମାସରେ ନିର୍ମାଣ ହୋଇଥିବା ନାଳରୁ ଏବେଠାରୁ କଂକ୍ରିଟ ଉଠି ଦବିବାକୁ ଲାଗିଲାଣି। କେଉଁଠି ନାଳ ମଝିରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି ତ ଆଉ କେଉଁଠି ନାଳର ଉଭୟ ପାଖରେ ମାଟି ଫିଲିଂ ବି କରାଯାଇ ନାହିଁ। ସବୁଠୁ ବଡ଼ କଥା ହେଉଛି, ନାଳଟି ସଠିକ୍ ଜାଗାରେ ନିର୍ମାଣ ହୋଇନଥିବାରୁ ହୀରାକୁଦର ପାଣି ଚାଷୀଙ୍କ ଜମି ପର୍ଯ୍ୟନ୍ତ ପହଞ୍ଚି ପାରୁନି।
କନ୍ଦାଲି କାମ ହେଇଛି, ସୂଚନା ଫଳକ କିଛି ନା ଦେଇ, କେନ୍ଠାନେ ଖାଲ ଢିପକୁ ନିଜନ୍ ପାଏନ୍ ନାଇଁ ଚଢ଼ବାର୍ କେନାଲ ମାନଙ୍କୁ ବେଲେ କାମରେ ଟିକେ ଦୁର୍ନୀତି ହେଇଛି ଟିକେ ମତେ ଲାଗୁଛେ ଟିକେ। ହଁ, କେତେ ଟଙ୍କାର କାମ ହେଇଛେ, କେତେ ଗେଟି ଘଣ୍ଟା କିଛି ସୂଚନା ନାଇନ।
ଚାଷୀମାନଙ୍କର ବହୁତ ଦିନ ଦାବି ଥିଲା ସେ ଏଟା କରବାର୍ ଲାଗି। ସେ ଅଞ୍ଚଳରେ ଧାନ ବି ମରୁଥିଲା, ସେଥିର୍ଲାଗି ଆମେ କାମଟା କରାଲୁ ଲଢ଼ିକରି, ଯେଇନ କଥା ହେଇକିରି। ସେମାନେ ଯେନ୍ ଡାଇଗ୍ରାମ ଦେଲେ, ଯେନ୍ ଦେଲେ, ଆମେ ସେ କାମ କରିଛୁଁ ସାର୍। ସାର୍, ଆମକୁ କହିଛନ୍ ଯେତେ ମିଟର କାମ କର୍ମା ସେ ହିସାବେ ବିଲ୍ କର୍ମା ବୋଲିଛନ୍। ସେ ହିସାବେ ଆମେ, କାରଣ ବର୍ଷା ଦିନ ଥିଲା, ଗାଡ଼ି ମଟର ଯାଇ ନାପାରେ ବୋଲିକିରି, ଆମେ କେତେ କାମ ହେବା ଜାନି ନା ହୁଏ ବୋଲିକିରି ଆମେ ବୋର୍ଡ଼ ନାଇଁ ଦେବାର୍ ସାର୍।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପ୍ରକଳ୍ପକୁ ନେଇ କୌଣସି ସୂଚନା ଫଳକ ଲଗାଯାଇନି। ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ବିଭାଗୀୟ ଅଧିକାରୀ ଓ ଠିକାଦାର ମିଳିମିଶି କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତ ନେଇ ପ୍ରତିଶ୍ରୁତି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ।
ଆମେ କିଛି ଜାନବାର୍ ନାଇଁ, ସେ ଖର୍ଚ୍ଚା ବର୍ଚା କେନୁ କାଣା କରୁଛନ୍, କାଣା କାମ ନା। ଆମର ତାଲଗାଁ କେନାଲ ତ କିଛି କାମ ନାଇଁ ହେବାର୍।
ତ ସରକାର ଏତିକି ଟଙ୍କା ଖର୍ଚ୍ଚା କରୁଛନ୍, ସବୁ ବ୍ୟର୍ଥ।
ହଁ, ସବୁ ବ୍ୟର୍ଥ। ଯେନ୍ମାନେ ସେ କାମ ଦୁର୍ନୀତି କରିଛନ୍, ତାଙ୍କର ଲାଗି କାର୍ଯ୍ୟାନୁଷ୍ଠାନ ହଉ।
ଆପଣଙ୍କ ବିଧାୟକ ଅଛନ୍ତି ଏଠି, ଆପଣଙ୍କର ସାଂସଦ ଅଛନ୍ତି ଏଠି। ଏଇ ବିଷୟ ଯଦି ଆପଣ କହୁଛନ୍ତି କି କୌଣସି ଠିକାଦାର ଏହାକୁ ଏଇ ପ୍ରକାର କାର୍ଯ୍ୟ କରୁଛି, ସେମାନେ ଏଇ କଥାଟାକୁ ସରକାର ପାଖରେ ରଖିବେ, ଆମେ ତାକୁ ଅନୁଧ୍ୟାନ କରି କରି ପଦକ୍ଷେପ।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ହେଲେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳର ଚାଷୀଙ୍କ ସ୍ୱପ୍ନ ଧୂଳିସାତ ହୋଇଗଲା। ଚାଷ ପାଇଁ ଏବେ କେଉଁଠୁ ପାଣି ଆସିବ, ତାକୁ ନେଇ ଚିନ୍ତାରେ ଅନ୍ନଦାତା। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।